ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ବ୍ଲଗ୍କୁ। ଆଜି ବନେଇବା ଓଟ୍ସ ଚିଲା। ସେଥିପାଇଁ ମୁଁ ଏତିକି ଭେଜିଟେବୁଲ୍ ନେଇଛି ଆଉ ଓଟ୍ସ ନେଇଛି।
ଏଠି ଆମେ ତାୱା ଗରମ କରିବା ପାଇଁ ବସେଇ ଦେଇଛୁ। ତାପରେ ସେଠି ଆମେ ଓଟ୍ସରୁ ପାଣି କାଢ଼ି ନେବା। ଏମିତି ପ୍ୟାକେଟରେ ଓଟ୍ସ ଆସେ, ଏଇଟା ପ୍ଲେନ୍ ଓଟ୍ସଟା। ଆପଣ ମସଲା ଓଟ୍ସ କରିପାରିବେ, କିନ୍ତୁ ୱେଟ୍ ଲୁଜ୍ କରିବାକୁ ଯଦି ଚାହୁଁଛନ୍ତି ପ୍ଲେନ୍ ଓଟ୍ସ ଆଣିବେ, ସେଥିରେ କରିବେ। ଏବେ ସବୁ ପରିବା ପକାଇ ନେବା, ପିଆଜ, ଗାଜର ସବୁ ପକାଇ ନେବା। ଆମେ ଏଇଟା ବିନା ତେଲରେ କରିବା। ଏଇଟା ଭେଜିଟେବୁଲ୍ ଓଟ୍ସ ଚିଲା। ବେସନ ଖାଲି ଟିକେ ଦେବା ଆମେ ବାଇଣ୍ଡିଂ ପାଇଁ। ଏତିକି ଟିକେ ବେସନ ହେଉଛି, 2 ଚାମଚ ସବୁ ବେସନ ନେଇଛି। ତାକୁ ଭଲସେ ଗୋଳେଇ ନେବା। ତାପରେ ଆମେ ଲୁଣ ଟିକେ ଦେବା, ଖାଲି ଲୁଣ, ସାମାନ୍ୟ ଲୁଣ ଦେବା, ଆଉ ସାମାନ୍ୟ ଟିକେ ଲୁଣ ଦେବା। ଖାଲି ଲୁଣ ଛଡ଼ା ଆମେ କିଛି ଆଉ ଅଲଗା ମସଲା ଦେବାନି। ବହୁତ ହେଲ୍ଦି। ଆପଣ ଯଦି ୱେଟ୍ ଲୁଜ୍ କରିବାକୁ ଚାହୁଁଛନ୍ତି ତାହେଲେ ୟାକୁ କରିକି ଖାଇବେ। ବ୍ରେକଫାଷ୍ଟରେ ଖାଇପାରିବେ, ଡିନରରେ ଖାଇପାରିବେ। ବିନା ତେଲରେ କରିବା। ତାକୁ ଆମେ ଢାଙ୍କୁଡ଼ି ଦେବା। ଏବେ ସିଝିବା ପାଇଁ ପରିବା ସବୁ ଟିକେ ଛାଡ଼ିଦେବା, ଢାଙ୍କୁଡ଼ି ନେବା। ଏବେ ଆମେ ଉଲଟେଇ ଦେବା। ଗୋଟେ ସାଇଡ଼୍ ହେଇସାରିବନି, ଦେଖନ୍ତୁ ତଳି ଛାଡ଼ିଗଲାଣି, ମାନେ ଭଲସେ ଗୋଟେ ସାଇଡ଼୍ ହେଇସାରିଲାଣି। ତାକୁ ଉଲଟେଇ ଦେଲା। ତାପରେ ପୁଣି ଢାଙ୍କୁଡ଼ି ଦେବା, ଆଉ ଗୋଟେ ସାଇଡ଼୍ ହେବାକୁ ଛାଡ଼ିଦେବା। ଆମେ ନଡ଼ିଆ ଚଟଣି ବନେଇବା। ଏ ସହିତ ଖାଇବା ପାଇଁ ଆପଣ ପୁଦିନା ଚଟଣି ଖାଇପାରିବେ, ଲଗେଇକି ଧନିଆ ଚଟଣି ଖାଇପାରିବେ। ଆଉ ଯଦି ଆପଣ ଚାହିଁବେ ନଡ଼ିଆ ଚଟଣି ବି କରିକି ଖାଇପାରିବେ। ମୋ ପାଖରେ ଗୋଟେ ନଡ଼ିଆ ଥିଲା, ସେଥିପାଇଁ ଚଟଣି ବନେଇକି ଦେଖେଇଦେଲି। ବାଦାମ ଦୁଇଟା ଭାଜିକି ରଖିଥିଲି, ପକେଇନେଲି। ଲୁଣ ଟିକେ ଦେବା। ହେଇଗଲାଣି, ତାକୁ ପ୍ଲେଟ୍କୁ କାଢ଼ି ନେବା। ନଡ଼ିଆ ଚଟଣି ଆମର ଓଟ୍ସ ଚିଲା ହେଇଗଲା। ଆମେ ସଜେଇଦେବା, ଟିକେ ପ୍ଲେଟିଂ କରିଦେବା। ଖାଆନ୍ତୁ ଆଉ ହେଲ୍ଦି ରୁହନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ।